ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ମାଡ଼ ଖାଇ ମଧ୍ୟ ପାଲଟା ଏତଲା କରାଯାଉଛି। ବଂଶୀଧର ସାହୁ ଏବେ ଚିକିତ୍ସାଧୀନ ଥିବାବେଳେ ସାଧାରଣ ଦଫା ଲଗାଇ ଖସେଇ ଦେବାକୁ ଉଦ୍ୟମ କରୁଛି କି ପୋଲିସ? ହଁ ଆଜ୍ଞା, ଆମେ କହୁଛୁ ଭଣ୍ଡାରୀପୋଖରୀ ଥାନା ବଡ଼ବନସ୍ଥା ଗ୍ରାମର ବଂଶୀଧର ସାହୁ, ବୟସ 84 ବର୍ଷ, ବୃଦ୍ଧାଙ୍କୁ ମରଣାତ୍ମକ ଆକ୍ରମଣ ହେଉଥିବା ବେଳେ ଆକ୍ରମଣକାରୀଙ୍କୁ ସୁରକ୍ଷା ଦେବା ପାଇଁ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି?
ବାବୁ ସାହୁ ହଠାତ ମୋଟରସାଇକେଲରେ ସେ ଆସିଥିଲା ଗୋଟେ କିଳା ଧରିକି ଆସି ମୋଟରସାଇକେଲଟା, ମୁଁ ଇଆଡ଼ୁ ସାଇକେଲରେ ଯାଉଥିଲି ମୋ ନୂଆ ଘର ପାଖକୁ, ସିଏ ମୋ ସାଇକେଲ ଆଗକୁ ମୋଟରସାଇକେଲଟା ଫୋପାଡ଼ି ଦେଇକି ବାଡ଼େଇବା ଆରମ୍ଭ କଲା। ଆଉ ହଁ, ମୁଁ ଥାନାରେ ଲିଖିତ ଅଭିଯୋଗ କରିଛି। ପୋଲିସ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହିଁ। ଆଉ ସେ ଖୁଲମ ଖୋଲା ବୁଲୁଛନ୍ତି ଗାଁରେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ପିଟିକି ଜୀବନରୁ ମାରିଦେମୁ, ଆଉ ବାଟଘାଟରେ ଯେଉଁଠି ଦେଖିମୁ ଛେକିକି ମାରିଦେମୁ। ପୋଲିସ ଏପର୍ଯ୍ୟନ୍ତ କିଛି ତାର ତାଙ୍କୁ ଆରେଷ୍ଟ କରିନି। ସେମାନେ ସବୁ ଖୁଲମ ଖୋଲା ଆସାମୀ ସବୁ ବୁଲୁଛନ୍ତି। ଆଉ
ଏହା କି ପ୍ରକାର ନ୍ୟାୟ? ଗରିବ ଲୋକଙ୍କ ନ୍ୟାୟ ଭିତରେ କରାଯାଉଛି କି ରାଜନୀତି? ପୋଲିସ କାହା ଚାପରେ କେସ୍ରୁ କମ୍ପ୍ରମାଇଜ ପାଇଁ ଚାପ ପକାଉଛନ୍ତି? ପୋଲିସ କାହିଁକି ଧରୁନି ଅଭିଯୁକ୍ତଙ୍କୁ? ଏପରିକି ପାଲଟା ମାମଲା ମଧ୍ୟ ରୁଜୁ ହେଇଛି। ତେବେ ମାଡ଼ ଖାଇବା ପରେ କମ୍ପ୍ରମାଇଜ କରିବାକୁ କହିବା ଏବଂ ନ ମାନିବାରୁ ପାଲଟା ମାମଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି ବୃଦ୍ଧା ଲୋକ ନ୍ୟାୟ ପାଇବା ଆଶାରେ ଯାଉଥିବା ଥାନାକୁ ଯାଉଛି, ତେବେ ନ୍ୟାୟ କାହିଁକି ମିଳୁନି?
ସାର୍, ସେଦିନ ବିଲ କେସ୍ରେ ଆମର ଯାଇକି ମାରଣାସ୍ତ୍ର ନେଇକି ପହଞ୍ଚିଲେ। ଭାଇ ଥିଲେ ବିଲରେ, ଆଉ ସେମାନେ ଯାଇକି ସେଠି ଆକ୍ରମଣ କଲେ। ସେଠି 3 ଜଣ ଛଡ଼େଇକି ରଖିଲେ ଦିନ 11ଟା ଟାଇମ୍। ଆଉ 3 ଜଣ ଛଡ଼େଇକି ରଖିଛନ୍ତି, ତାଙ୍କ କଟୁ ଛଡ଼େଇ ରଖିଛନ୍ତି। ସେଠୁ ପାଟିମୁଣ୍ଡ କରିକି ଆସିକି ଏଠି ଘର ପାଖରେ ଶୋଧାଶୋଧି କଲେ ଅଶ୍ଳୀଳ ଭାଷାରେ। ଶୋଧାଶୋଧି କରିସାରିଲା ପରେ ସେଠୁ ବାପା ଯେତେବେଳେ ଗଲେ, ବାପା ପିଟିଲେ। ମୁଁ ଯାଇକି ଅଟକଉ ଅଟକଉ ମୋ ହାତକୁ ପିଟି ଦେଇଛନ୍ତି ଆଉ ହାଣି ଦେଇଛନ୍ତି। ବାପାଙ୍କ ହାତକୁ ହାଣିଛନ୍ତି, ମୋ ହାତକୁ ଏଇଠି ବି ହାଣି ଦେଇଛନ୍ତି। ବାପା ଭଣ୍ଡାରୀପୋଖରୀ ଆମେ ନେଇକି ଗଲୁ, ଭଣ୍ଡାରୀପୋଖରୀରେ ଟ୍ରିଟମେଣ୍ଟ ହେଲୁ ବାପାଙ୍କର ମୋର। ଟ୍ରିଟମେଣ୍ଟ ହେବା ପରେ ଗନୁ ଥାନାରେ କେସ୍ ଦେନୁ। ଥାନାରେ କେସ୍ ଦେଇ ସାରିକି ଆସିକି ବାପାଙ୍କୁ ନେଇକି ଯିବା ସମୟରେ ଭାଇଙ୍କୁ ଧରି ନେଇଗଲେ ଥାନାକୁ। ଆଉ ବାପାଙ୍କୁ ନେଇକି ଯାଇକି ଟ୍ରିଟମେଣ୍ଟ କରେଇଛୁ ଯାଜପୁର ଟାଉନରେ। ପୋଲିସ ଚାପି ଯାଇଛନ୍ତି, କେସ୍ଟାକୁ ଚାପି ଦେଇଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆଉ ତାଙ୍କଠାରୁ ପଇସା ପତ୍ର ନେଇକି ଚାପି ଦେଇଛନ୍ତି। ଆମେ ଯିମୁ, ଦରକାର ପଡ଼ିଲେ ଆମେ କୋର୍ଟକୁ ଯାଇକି ଲଢ଼ିମୁ, SP ଅଫିସରେ ଅଭିଯୋଗ କରିକି କୋର୍ଟ ଲଢ଼ିମୁ।
ଦେଖିବାକୁ ବାକି ରହିଲା କେବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।